Friend, welcome to my new vlog, Rishi Odia ବ୍ଲଗ୍ରେ। ତ ବର୍ତ୍ତମାନ ଦେଖିପାରୁଥିବେ ରିଷି କୁଆଡ଼େ ଯାଉଛି। ରିଷି, ସାଇକେଲ ଧରି କୁଆଡ଼େ ଯାଉଛୁ? ହଁ, ତ ଏବେ ବର୍ତ୍ତମାନ ବାପା ଯିବେ ଖେତକୁ ଓଷଧ ଦେବା ପାଇଁ। ଏଇ ଔଷଧଟା ଦେବା ପାଇଁ ବାପା ବର୍ତ୍ତମାନ ବାହାରିଲେ ବର୍ତ୍ତମାନ ଖେତକୁ। ଦେଖିପାରୁଥିବେ, ରିଷି ବି ଚାଲିଲା ଔଷଧ ଧରିକି, ଆଉ ମୁଁ ବି ଯିବି। ଏପଟେ ବର୍ତ୍ତମାନ ବାପା ମିକ୍ସ କରୁଛନ୍ତି ଔଷଧକୁ ସବୁ ଖେତରେ ଦେବା ପାଇଁ। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଔଷଧ ମିକ୍ସ ହେବା ସରିଗଲା। ତ ଏବେ ବର୍ତ୍ତମାନ ଔଷଧକୁ ଧରିକି ଯିବାକୁ ପଡ଼ିବ ଖେତକୁ। ଆମେ ବର୍ତ୍ତମାନ ଫ୍ରେଣ୍ଡସ୍ ବାହାରିଲୁ ବର୍ତ୍ତମାନ ଖେତକୁ। ଆଉ ଏପଟେ ବର୍ତ୍ତମାନ ଚାଷ ହଳ ଧରୁଛନ୍ତି ବର୍ତ୍ତମାନ ଚାଷ କରିବା ପାଇଁ, ଦେଖିପାରୁଥିବେ। ନରି କାକା, ହାଇ କରିଦିଅ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏପଟେ ବର୍ତ୍ତମାନ ଅର୍ଜୁନ ଦାଦା ବର୍ତ୍ତମାନ କର୍ତ୍ତା ମାରୁଛନ୍ତି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମ ଧାନ କ୍ଷେତ ପାଖରେ। ତ ବର୍ତ୍ତମାନ ଦେଖିପାରୁଥିବେ, ବାପା ବର୍ତ୍ତମାନ ଧରିକି ଯାଉଛନ୍ତି ଔଷଧ, ଆଉ ନାନା ବର୍ତ୍ତମାନ ହେଇଥିଲା ସେଠି। ଦେଖିପାରୁଥିବେ କେତେ ଗାଈ। ଯଦି ନାନା ନ ହେଇଥାନ୍ତା ସେଥିପାଇଁ, ନହେଲେ ଗାଈ ସବୁ ଆମ ଧାନ ଖାଇ ଦେଇଥାନ୍ତା, ଦେଖିପାରୁଥିବେ। ସେଥିପାଇଁ ଏଇଠି ଆମେ କଣ୍ଟା ବି ବିଛେଇ ରଖିଛୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର କ୍ଷେତରେ ଔଷଧ ଦିଆ ଷ୍ଟାର୍ଟ ହେଇସାରିଲାଣି। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଆମ କ୍ଷେତରେ ଟୋଟାଲ ବି ହିଁ ପାଣି ନାହିଁ। ଦେଖିପାରୁଥିବେ ମୁଁ କେତେ ବାଟ ଚାଲିକି ଯାଇପାରୁଛି। ଟୋଟାଲି ପାଣି ହିଁ ନାହିଁ ଟୋଟାଲି। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଶୁଖା ପଡ଼ିଛି କ୍ଷେତ ଆମର। ଦେଖିପାରୁଥିବେ ଫ୍ରେଣ୍ଡ, ସେଇଠି ମୁଁ ଏଇଠି ଯାଏଁ ଚାଲି ଆସିଲି, ଟୋଟାଲି ପାଣି ନାହିଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରକୁ ଯାଉଥିଲି ଆଉ ସେପଟୁ ବର୍ତ୍ତମାନ ମା ଆଉ ରିଷି ଆସୁଛନ୍ତି ପାଣି ନେଇ। ଦେଖିପାରୁଥିବେ, ରିଷି ଆଉ ମା ବର୍ତ୍ତମାନ ଆସୁଛନ୍ତି ପାଣି ନେଇ। ରିଷି ବର୍ତ୍ତମାନ ପଳାଇଥିଲା ଘରକୁ ନାନା ସାଙ୍ଗେ, ବର୍ତ୍ତମାନ ଏବେ ମା ସାଙ୍ଗେ ଆସୁଛି। ବର୍ତ୍ତମାନ ମା ଆସି ବର୍ତ୍ତମାନ କ୍ଷେତ ପାଖରେ ପହଞ୍ଚିଗଲେ ପାଣି ଆଣି। ଏପଟେ ବର୍ତ୍ତମାନ ସୂର୍ଯ୍ୟର ଆଲୋକ ପଡ଼ୁଛି, ସେଥିପାଇଁ ଅନ୍ଧାର ଟିକେ ଦିଶୁଛି। ଆଉ ଏପଟେ ଦେଖିଲେ ଦେଖିପାରୁଥିବେ କେତେ କ୍ଲିଅର ଆସୁଛି, ଆଉ ଏପଟେ ଦେଖିଲେ ଅନ୍ଧାର ହେଇଯାଉଛି ଅଟୋମେଟିକ୍। ଦେଖିପାରୁଥିବେ, ରିଷି କ'ଣ ଦେଖୁଛି ମୋବାଇଲରେ, ଦେଖିପାରୁଥିବେ ବସିକି ସେଇଠି। ଚାଲନ୍ତୁ ସିଧାସଳଖ ଦେଖିବା। ରିଷି, ରିଷି, କ'ଣ କରୁଛୁ? ଗେମ୍ କାଟିବି ର, ଇଆଡ଼େ ଦେଖ, ଗେମ୍ କାଟିବି ର। ଦେଖିପାରୁଥିବେ ରିଷି କୋଉ ଗେମ୍ ଖେଳୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ को ଲାଇକ୍, ଚ୍ୟାନେଲ को ସବସ୍କ୍ରାଇବ୍। ଦେଖା ନେକ୍ସଟ ବ୍ଲଗରେ। ବାଏ ବାଏ, ଜୟ ଜଗନ୍ନାଥ।